ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ଘଟଣାରେ 5 ଅଭିଯୁକ୍ତ ଗିରଫ। ସେମାନଙ୍କଠାରୁ 2ଟି ଦେଶୀ ବନ୍ଧୁକ, 3 ରାଉଣ୍ଡ ଜୀବନ୍ତ ଗୁଳି, 2ଟି ବାଇକ୍ ଏବଂ 4ଟି ମୋବାଇଲ ଜବତ କରାଯାଇଛି। ଗଞ୍ଜାମ ଭଞ୍ଜନଗର ଥାନା ବାରୁଡ଼ା ଗାଁରେ ସୁଶାନ୍ତ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ବନ୍ଧୁକ ଦେଖାଇ ମରଣାନ୍ତକ ଆକ୍ରମଣ କରିବା ସହିତ ତାଙ୍କ ପରିବାରକୁ ଧମକ ଦିଆଯାଇଥିଲା।
ଶତ୍ରୁଘ୍ନ ସ୍ୱାଇଁ ଓରଫ ବାପି, ସେ ଏଣ୍ଟାୟାର ଗ୍ୟାଙ୍ଗକୁ କାବୁ କରାହେଇଛି। ତାଙ୍କ ପାଖରୁ ଦୁଇଟି ବନ୍ଧୁକ ଜବତ କରାହେଇଛି, ଗୋଟେ ସିଙ୍ଗଲ ସଟ୍ ଏବଂ ଗୋଟେ 9 mm ପିସ୍ତଲ, 3 ରାଉଣ୍ଡ ଗୁଳି ଏବଂ ସେମାନେ ଅପରାଧରେ ବ୍ୟବହାର କରୁଥିବା ଯାନବାହନ ତାଙ୍କର ଜବତ କରାହେଇଛି।
ଜଗତସିଂହପୁର ସଦର ବ୍ଲକ ସିଙ୍ଗାରପୁରରେ ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉ। 100 ଗ୍ରାମ ବ୍ରାଉନସୁଗର ଜବତ ସହିତ 2 ଅଭିଯୁକ୍ତ ଗିରଫ। ଉଭୟ ଅଭିଯୁକ୍ତ ସିଙ୍ଗାପୁର ଗାଁର ସଞ୍ଜିତ ସିଂ ଓ ରାଜା ସିଂଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଦେଖିବାକୁ ମିଳିଛି। ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ, ଜଙ୍ଗଲ ଭିତରୁ ମିଳିଲା ମହିଳାଙ୍କର ମୃତଦେହ। ଘଟଣା ପରେ ଫେରାର ଅଭିଯୁକ୍ତ ସ୍ୱାମୀଙ୍କୁ ଧରିବା ପାଇଁ ପୋଲିସର ତନାଘନା ଜାରି। କେନ୍ଦୁଝର ବାମେବାରୀ ଥାନା ପେଢ଼ପୋଖରୀ ଜଙ୍ଗଲ ଅଞ୍ଚଳରେ ବନ ବିଭାଗ ଓ ପୋଲିସର ଚଢ଼ାଉ। ଲୁହାପଥର ବୋଝେଇ 2ଟି ହାଇୱା ସହିତ ଲୋଡର ଓ ବାଇକ୍ ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ 2 ଜଣ ଖଣି ମାଫିଆଙ୍କୁ ଗିରଫ କରାଯାଇଛି। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ବାମେବାରୀ ଥାନା ଆଇଆଇସି ସୂଚନା ଦେଇଛନ୍ତି। ବାଲେଶ୍ୱର ନୀଳଗିରି ଥାନା ବାଘମରା ଅଞ୍ଚଳରେ ଚାଞ୍ଚଲ୍ୟ ଦେଖିବାକୁ ମିଳିଛି। ଶ୍ୱଶୁର ଆକ୍ରମଣରେ ଜ୍ୱାଇଁ ଗୁରୁତର ହୋଇଛନ୍ତି। ଗାଁରେ ରଜ ପର୍ବ ଚାଲିଥିବା ବେଳେ ନିଶାସକ୍ତ ଅବସ୍ଥାରେ ଶ୍ୱଶୁର କାହ୍ନୁ ସିଂ ଗାଳି ଗୁଲଜ କରିଥିଲେ। ତେବେ ଜ୍ୱାଇଁ ଭଗବାନ ସିଂ ତାଙ୍କୁ ବିରୋଧ କରିବାରୁ କାହ୍ନୁ ତାଙ୍କ ଗାଲକୁ କାମୁଡ଼ି ଗୁରୁତର ଆହତ କରିଛନ୍ତି। ନୀଳଗିରି ପୋଲିସ ଭଗବାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଥିବା ସୂଚନା ମିଳିଛି।
ମୋ କକାଙ୍କ ସହିତ ଝଗଡ଼ା ହଉଥିଲେ, ତାପରେ ଆମେ ଯାଇଥିଲୁ ଛଡ଼େଇବାକୁ। ତାପରେ ଏମିତି ଆଉ କାମୁଡ଼ିକି ମୋ କକାଙ୍କର ଏଠି ଉଡ଼ି ଯାଇଛି। ତାଙ୍କୁ ଡାକ୍ତରଖାନା ପଠେଇ ସାରିଲା ପରେ ଆମ ସହିତ ଏମିତି କଲେ, କଢୁଡ଼ି କୁରାଢ଼ି କଟୁରୀ ଧରିକି ଗୁଡ଼ଉଛନ୍ତି। ଆଉ
ତାଟି ପାଖରେ ଛିଡ଼ା ହେଇଛି ମୋ ପୁତୁରା ଛୁଆଟା, ସିଏ ଗୋଟେ କଟୁରୀ ଧରିକି ଆମର ଦିଟା ତାଟି, ଏ ତାଟିରୁ ଆର ତାଟିକୁ ଦାଣ୍ଡ ବାଟେ ଯିବା ଆସିବା କରୁଛି, ଯାଇକି ଭାଷା କହିକି ଗାଳି ଦଉଛି। ହଁ, ନିଶା ଖାଇକି ଗାଳି ଦଉଛି।
ଦୀର୍ଘ ଦିନର ଦାବି ହେଲା ପୂରଣ। ଯାଜପୁର ରସୁଲପୁର ବ୍ଲକର କେଉଣ୍ଟଲଗୁଆଠାରୁ ବରି କଳାମାଟିଆ ପର୍ଯ୍ୟନ୍ତ ଖରସ୍ରୋତା ନଦୀ ବନ୍ଧର ହେବ ସମ୍ପ୍ରସାରଣ। ଏନେଇ ପାଣିକୋଇଲିସ୍ଥିତ R&B division ପକ୍ଷରୁ 18 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରାଯାଇଛି।
18 କୋଟି 45 ଲକ୍ଷ 23 ହଜାର ଟଙ୍କା ଯେଉଁ ସାଙ୍କସନ୍ ହେଇଛି, ନିଶ୍ଚିତ ଭାବରେ ଆ ଦ୍ୱାରା ଏ ଅଞ୍ଚଳର କୃଷିଜୀବୀ ଜନସାଧାରଣ, ବିଦ୍ୟାର୍ଥୀ, ଛାତ୍ରଛାତ୍ରୀ କଲେଜ ଯିବା, ମେଡ଼ିକାଲ ଯିବା, ସବୁ ବିଭିନ୍ନ କାର୍ଯ୍ୟରେ ଯେଉଁ ଯାଉଛନ୍ତି, ସେମାନଙ୍କ ନିଶ୍ଚିତ ଭାବରେ ଖୁବ୍ ଆଶା ପୂରଣ ହେବ।
ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥ ସଚେତନତା ପଦଯାତ୍ରା ଉଦ୍ଘାଟିତ। ଏହି ସଚେତନତା ରଥଟି ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି। କେନ୍ଦ୍ରାପଡ଼ା ଆଳି ବ୍ଲକ ଜୁଆଣିଆ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଠପ୍। ନଦୀ ପଠାରୁ ମାଫିଆମାନେ ମାଟି ଓ ବାଲି ବେଧଡ଼କ ଭାବରେ ବିକ୍ରି କରୁଛନ୍ତି। ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ବାଟବଣା ହୋଇଛି। ଏନେଇ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଏବେ ବାଲି ଚୋରି ଚାଲିଛି, ହାଇୱା ଲାଗିଛି, ମେସିନ୍ ବାଲିଗୁଡ଼ାରେ ଦିନ ଦ୍ୱିପହରେ ବାଲି ଉଠାଉଛି। କୌଣସି ପଦକ୍ଷେପ ସରକାରୀ ସ୍ତରରେ ହେଉନାହିଁ, ପ୍ରଶାସନ ଶୁଣୁନାହାନ୍ତି। ଯେଉଁମାନେ ଅଭିଯୋଗ କରୁଛନ୍ତି ତହସିଲଦାରଙ୍କ ପାଖରେ, ସେମାନଙ୍କ ନାଁରେ ଓଲଟି ତହସିଲଦାର ନୋଟିସ୍ କରୁଛି ତାଙ୍କ ଘର ମାପିବା ପାଇଁ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2026କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ଆଚରଣଗତ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ। ରଥଯାତ୍ରା ଡ୍ୟୁଟିରେ ନିୟୋଜିତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଜନସାଧାରଣ ଏବଂ ଶ୍ରଦ୍ଧାଳୁମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ, ସମ୍ବେଦନଶୀଳ ସେବା ମନୋଭାବ ବ୍ୟବହାର ସହିତ ବୃହତ ଜନସମାଗମ ସୁଚାରୁ ପରିଚାଳନା ସମ୍ପର୍କରେ ପ୍ରଶିକ୍ଷିତ କରିବା କର୍ମଶାଳାର ମୂଳ ଉଦ୍ଦେଶ୍ୟ ଥିଲା। ଜଗତସିଂହପୁର ଏରସମା ବ୍ଲକ ନାରଦିଆ ଏବଂ ଭିତର ଅନ୍ଧାରୀ ଗାଁରେ ଗୁଣିଗାରେଡ଼ି ଏବଂ ଅନ୍ଧବିଶ୍ୱାସ ନିବାରଣ ସମ୍ବନ୍ଧୀୟ ସଚେତନତା ଶିବିର ଅନୁଷ୍ଠିତ। ଗ୍ରାମାଞ୍ଚଳରେ ତଥା ଜନଜାତୀୟ ଅଧ୍ୟୁଷିତ ଅଞ୍ଚଳରେ ଡାହାଣୀ ପ୍ରଥା ଭଳି ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ବିରୋଧରେ ଜନଜାଗରଣ ସୃଷ୍ଟି କରିବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଶ୍ୱ ଶିଶୁ ଶ୍ରମିକ ବିରୋଧୀ ଦିବସ ଅବସରରେ ଯାଜପୁର ମଲ୍ଲିକାପୁର ସ୍ଥିତ ଜିଲ୍ଲା କାର୍ଯ୍ୟାଳୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିଶୁ ଶ୍ରମିକ ପ୍ରଥାର କୁପ୍ରଭାବ, ଶିଶୁଙ୍କ ଅଧିକାର ଏବଂ ଶିକ୍ଷା, ସୁରକ୍ଷା, ବିକାଶ କରିବା ଦିଗରେ ସମାଜର ସାମୂହିକ ଦାୟିତ୍ୱ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ ଅଛି। ଏହି ଦିବସରେ ସାରା ଭାରତରେ Just Right for Children's Alliance ତରଫରୁ ସାରା ଭାରତରେ ଏହି ଦିନଟି ପାଳନ କରାଯାଉଛି।
ଏବଂ ସରକାରୀ ସ୍ତରରେ ମଧ୍ୟ ଆଜିର ଏଇ ଦିନଟି ପାଳନ କରାଯାଉଛି। ଏଇ ଯୋଉ କୁପ୍ରଥାଟି ଚାଲିଛି, ଶିଶୁ ଶ୍ରମିକ ପ୍ରଥା, ୟାକୁ ବନ୍ଦ କରିବା ଦରକାର ଅଛି।
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର କଲ୍ୟାଣପୁର ପଞ୍ଚାୟତ ଓ ବରିମୁଣ୍ଡ ପଞ୍ଚାୟତରେ ନୂତନ ହାଇମାଷ୍ଟ ଲାଇଟ୍ ଉଦ୍ଘାଟିତ। ଏହାକୁ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଉଦ୍ଘାଟନ କରିଛନ୍ତି।
ଭୁବନେଶ୍ୱର ମହାନଗର ନିଗମ ଖାଲି ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ପେରିଫେରି ଅଞ୍ଚଳ ବି ଡେଭଲପମେଣ୍ଟ କେମିତି ହବ ସେ କଥା ମଧ୍ୟ ଚିନ୍ତା କରେ। ଟିକେ ନନ୍ଦନକାନନ ହଉ, ଧଉଳି ହଉ, ଏମ୍ସ ହଉ, ତାର ଯଦିଓ ସେଗୁଡ଼ିକ ବିଏମସି ଅନ୍ତର୍ଭୁକ୍ତ ନୁହେଁ, ଆମେ ତାର ସଫେଇ ଦାୟିତ୍ୱ ମଧ୍ୟ ନେଇଛୁ।
ଆମର ଗଣ୍ଡରପୁର ଠାରେ ଗୋଟେ ହାଇମାକ୍ସ ଲାଇଟ୍ର ଉଦ୍ଘାଟନ ହେଇଛି। ତାପରେ ଆମର ସ୍ୱସ୍ତିବନ ପାଖରେ ଗୋଟେ ହାଇମାକ୍ସର ଲାଇଟ୍ ଉଦ୍ଘାଟନ ହେଇଛି ଏବଂ ପୁଣି ଆମର ବାଲିଯାତ୍ରା ପଡ଼ିଆରେ ମଧ୍ୟ ଆଉ ଗୋଟେ ହାଇମାକ୍ସ ଲାଇଟ୍ର ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି।
ପୁରୀ ବ୍ରହ୍ମଗିରି ଆରାଧ୍ୟ ପ୍ରଭୁ ଶ୍ରୀ ଅଲାରନାଥଙ୍କ ଅନବସର ଦର୍ଶନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା 29 ତାରିଖରୁ 14 ଦିନ ବ୍ୟାପୀ ଶିଳା ବ୍ରହ୍ମ ଅଲାରନାଥ ଭକ୍ତମାନଙ୍କୁ ଦର୍ଶନ ଦେବେ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପ୍ରଶାସନ ସେବାୟତ ନିଯୋଗ ମଧ୍ୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଅଲାରନାଥଙ୍କ ପାଖରେ ଯେମିତି ପ୍ରତିବର୍ଷ ହୁଏ ଅଣବସର ଯାତ୍ରା, ଜଗନ୍ନାଥଙ୍କ ଦର୍ଶନ ସେଇ ସମୟରେ ହୁଏନି, ବ୍ରହ୍ମଗିରି ଅଲାରନାଥଙ୍କର ଦର୍ଶନ ହୁଏ। ତାକୁ କେମିତି ଶୃଙ୍ଖଳିତ ଭାବରେ କରାଯିବ ତାର ପ୍ରଥମ ମିଟିଂ ମାନେ ଆଜି କରାଯାଇଛି। ତେଣୁ ଆମେ ଆଜି ବହୁତ ସବୁ ଆସ୍ପେକ୍ଟରେ ନିଷ୍ପତ୍ତି ନେଇଛୁ।
ଜଗତସିଂହପୁର ଜିଲ୍ଲାରେ ସ୍ୱତନ୍ତ୍ର ସଘନ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ପାଇଁ ସଚେତନତା। ଏହି ଅବସରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସେଲ୍ଫି ଜୋନ୍ ଓ ମତଦାତା ସହାୟତା କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂସ୍କୃତି ଭବନଠାରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭ ଉଦ୍ଘାଟନ କରିଛନ୍ତି। ଏଥିସହିତ ପୋଷଣ ଅଭିଯାନ ଅଧୀନରେ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ ଭିଡିଓ ଏବଂ ସଙ୍ଗୀତ ପରିବେଷଣ କରାଯାଇଥିଲା।
2 ବର୍ଷ ପୂରଣ ହେଲା, ଦୁଇ ଗୁଣ ବିକାଶ ମଧ୍ୟ କରାଯାଇଛି କଟକରେ। କଟକ ସଦରରେ ମୋ କନଷ୍ଟିଚୁଏନ୍ସିରେ ଆପଣ ଦେଖିବେ, RD road, RD department ମାଧ୍ୟମରେ ମୋର 645 କରୋଡ଼ ମଧ୍ୟ ଯେଉଁ ବ୍ରିଜ୍ ଆଣ୍ଡ ରୋଡ଼ କନେକ୍ଟିଭିଟି ମଧ୍ୟ ଦିଆଯାଇଛି। ଆରାଉଣ୍ଡ ମିଶାଇଲେ, ଆର୍ ଏଣ୍ଡ କି ମିଶାଇଲେ, ଆର୍ ଡି କି ମିଶାଇଲେ, କନେକ୍ଟିଭିଟି ଆଣ୍ଡ ବ୍ରିଜ୍ ପାଇଁ 1000 କରୋଡ଼ ମଧ୍ୟ ଫଣ୍ଡିଂ ଦିଆଯାଇଛି।
ଅନୁଗୁଳର ବ୍ଲାକ୍ ଡାଇମଣ୍ଡ ସ୍ଥିତ ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଯୋଜନାର ଶୁଭ ଉଦ୍ଘାଟନ କରିଛନ୍ତି। ନୂଆ ଯୋଜନାରେ ଜିଲ୍ଲାର 9 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ।
ସରକାର ଏହି ଉତ୍ସବ ମୁଖରକୁ ଆହୁରି ଅଧିକ ବୃଦ୍ଧିମନ୍ତ କରିବା ପାଇଁ ପ୍ରତି ପରିବାରକୁ ରାସନ କାର୍ଡ଼ ପିଛା 5 କେଜି ଚାଉଳ ଅଧିକା ବର୍ତ୍ତମାନ ଦେଉଛନ୍ତି ଏବଂ ଜଣେ 10 କେଜି ଚାଉଳ ଏଥର ସେ ପାଇବ।
ଜଗତସିଂହପୁର ଜିଲ୍ଲା ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ। ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଯୋଜନାରେ ଜିଲ୍ଲାରେ ମୋଟ 8,74,493 ହିତାଧିକାରୀ ଉପକୃତ ହେବେ। କେନ୍ଦ୍ରାପଡ଼ା ଆଳି ବ୍ଲକ ପତ୍ରପୁର ସାମନ୍ତସିଂହାର କେଳୁଚରଣ ହାଇସ୍କୁଲରେ 1994 ମସିହା ବ୍ୟାଚ୍ ପକ୍ଷରୁ ବନ୍ଧୁ ମିଳନ ଓ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଗୁରୁଙ୍କ ପଦବନ୍ଦନା କରାଯାଇ ଉତ୍ତରୀୟ ଉପପୌଢ଼କନ ସହିତ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଆମର ଏଠି ବନ୍ଧୁ ମିଳନ, 1994 ମସିହା ବ୍ୟାଚ୍ର ବନ୍ଧୁ ମିଳନ ବହୁତ ଆନନ୍ଦ ଉଲ୍ଲାସ ସହ ପାଳିତ ହୋଇଛି। ସବୁ ସାଙ୍ଗମାନଙ୍କୁ ପାଇକି ମୁଁ ବି ବହୁତ ଖୁସି, ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଇକି ବହୁତ ଖୁସି ଲାଗିଲା।
ଆମର ବନ୍ଧୁ ମିଳନ ହେଉଥିଲା। ଏ ବନ୍ଧୁ ମିଳନ ପରିପ୍ରେକ୍ଷୀରେ ଯେଉଁ ପୂର୍ବତନ ଗୁରୁଜୀମାନେ ଥିଲେ ଏବଂ ପୂର୍ବତନ ପିଅନମାନେ ଥିଲେ, ଆମର କ୍ଲର୍କ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧନା ଏବଂ ଗୁରୁପୂଜନ କାର୍ଯ୍ୟକ୍ରମ ହେଇଥିଲା।
ବାରଙ୍ଗ ବ୍ଲକ କାର୍ଯ୍ୟାଳୟରେ ପ୍ରକଳ୍ପସ୍ତରୀୟ ଆଦ୍ୱିକା କିଶୋରୀ ସୁଭଦ୍ରା ଦିବସ ପାଳିତ। ଏହି ଅବସରରେ ଆଦ୍ୱିକା କିଶୋରୀ ରଜ ମହୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ 10ରୁ 19 ବର୍ଷର ବାଳକ ବାଳିକାଙ୍କୁ ନେଇ ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ, ପୁଚି ଖେଳ ଆଦି ପ୍ରତିଯୋଗିତା କରାଯାଇଥିଲା।
ନୃତ୍ୟ ଏବଂ ସଙ୍ଗୀତ ଏବଂ ଚିତ୍ର ଅଙ୍କନ, ପୁଚି ଏସବୁ କାର୍ଯ୍ୟକ୍ରମ ହୋଇଥିଲା। ଏଠି ଆମକୁ ମିଶିକି ବହୁତ ହି ଭଲ ଲାଗିଲା।
ଅଦ୍ବିକା ସୁଭଦ୍ରା ଦିବସ ପାଳନ କରାଯାଇଥିଲା। 10ରୁ 19 ବର୍ଷ ଭିତରେ ବାଳିକା ଏବଂ ବାଳକମାନଙ୍କୁ ନେଇକରି ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଉଥିଲା, ଯୋଉଠି କ୍ରାଉନ ରଜ ମୁକୁଟ ତିଆରି କରାଗଲା।
ବାଲେଶ୍ୱର ମୟୂରଭଞ୍ଜ ସୀମାବର୍ତ୍ତୀ ଅଞ୍ଚଳର ଗୋ ତସ୍କରୀରେ ଲିପ୍ତ ଦୁଇ ମାଫିଆ ଓ ତାଙ୍କ ସମ୍ପର୍କୀୟଙ୍କ ଘରେ ପୋଲିସର ଚଢ଼ାଉ। ସୁନା ଅଳଙ୍କାର ସହିତ ନଗଦ ଟଙ୍କା ଓ ଜରୁରୀ କାଗଜପତ୍ର ଜବତ କରାଯାଇଛି। ଚଢ଼ାଉରେ ବେତନଟି ଏସ୍ଡିପିଓ, 4 ଥାନା ଆଇଆଇସି, 2 ଜଣ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଓ 2 ପ୍ଲାଟୁନ୍ ଫୋର୍ସ ସାମିଲ ହୋଇଛନ୍ତି।
କଳାହାଣ୍ଡି ନର୍ଲା ଥାନା ତୁଳାଗାଁରେ ଦିନ ଦ୍ୱିପହରେ ସଶସ୍ତ୍ର ଡକାୟତି ଘଟଣାରେ ପୋଲିସକୁ ସଫଳତା। ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ତୁଳାପଡ଼ା ଗାଁର ଜିତୁ ସେନାପତି ଓ ତୁଳାଗାଁର ଜିତେନ୍ଦ୍ର ପୋଢ଼ଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଶେରଗଡ଼ ତହସିଲ ଅଧୀନସ୍ଥ ବିଭିନ୍ନ ରାଜସ୍ୱ ଅଞ୍ଚଳରୁ ବେଆଇନ ମାଟି ଓ ମୋରମ ଚୋରାଚାଲାଣ ବେଳେ ପୋଲିସର ଚଢ଼ାଉ। ତିନୋଟି ଟ୍ରିପର, ଗୋଟିଏ ଜେସିବି ଓ ଟ୍ରାକ୍ଟର ଜବତ କରାଯାଇଛି। ତେବେ ଶେରଗଡ଼ ଥାନାରେ ଦୁଇଟି ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ମିଳିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ରୋଗୀ। ମୟୂରଭଞ୍ଜ କୁଳିଅଣା ଥାନା ସୋରି ଗାଁରେ ଘଟଣା ଘଟିଛି। ଗଛରୁ ପଡ଼ି ଗୁରୁତର ହୋଇଥିବା ରୋଗୀଙ୍କୁ ମିଳିଲାନି ଆମ୍ବୁଲାନ୍ସ। ଫଳରେ ଖଟିଆରେ 4 କିଲୋମିଟର ବୋହି ଆଣି କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ ଗ୍ରାମବାସୀ। ବୌଦ୍ଧ ହରଭଙ୍ଗା ବ୍ଲକ ଆଡେଣୀଗଡ଼ ପଞ୍ଚାୟତ ଅନ୍ତର୍ଗତ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଗୋଛା ସାହିକୁ ନୂତନ ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଜିଲ୍ଲା ଆଦିବାସୀ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ ଅନ୍ୱେଷା କାର୍ଯ୍ୟକ୍ରମର କର୍ମଚାରୀମାନେ 8 ମାସ ଧରି ଦରମା ପାଇନଥିବା ପ୍ରତିବାଦରେ ଧାରଣା ଦେଇଛନ୍ତି। ଏଥିରେ ବିଭିନ୍ନ ବିଦ୍ୟାଳୟର କାର୍ଯ୍ୟରତ ମେଟ୍ରନ୍, ରୋଷେଇଆ, ଟ୍ୟୁଟରମାନେ ସାମିଲ ହୋଇଥିଲେ।
ଆମେ ଯେଉଁ କାମ କରୁଛୁ, ଏଇଟା ଅନ୍ୱେଷା ପ୍ରୋଜେକ୍ଟଟା 17ଟି ଜିଲ୍ଲାରେ ଚାଲିଛି ଆମର। ତ 17ଟି ଜିଲ୍ଲାରେ ଚାଲିଛି, ଦୀର୍ଘ 10 ବର୍ଷ ହେଇଗଲାଣି। 2016ରୁ ଏଇ ପ୍ରୋଜେକ୍ଟଟି ଚାଲିଛି। କିନ୍ତୁ ବିଗତ 8 ମାସ ଧରିକି ଆମେ ଆମର CCA, matron, warden plus ଆମେ ଯେଉଁ ଟ୍ୟୁଟର ଭାଇ ଭଉଣୀ ସବୁ ଅଛୁ, ଏମାନେ ଆମେ ଦରମା ପାଇନାହୁଁ।
ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗାଡ଼ି ଚାଳକଙ୍କୁ ଡ୍ରାଇଭର କଲ୍ୟାଣ ବୋର୍ଡରେ ଅନ୍ତର୍ଭୁକ୍ତ କରିବା, ଚାଳକଙ୍କ ସାମାଜିକ ସୁରକ୍ଷା ନିଶ୍ଚିତ କରିବା ଏବଂ ବିଭିନ୍ନ ମୌଳିକ ସୁବିଧା ପ୍ରଦାନ କରିବା ପାଇଁ ମହାସଂଘ ଦାବି କରିଛି।
ଆଜିର ଯେଉଁ ଆୟୋଜନ ରହିଛି, ବିଗତ ଦିନରେ ଅଟୋ ଡ୍ରାଇଭରମାନଙ୍କୁ ସରକାର ଅଣଦେଖା କରୁଛନ୍ତି, ତାଙ୍କୁ ଲେବର ଶ୍ରେଣୀରେ ରଖାଯାଇଛି। ତେଣୁ ଆମେ ଚାହୁଁଛୁ ସରକାରଙ୍କ ଜରିଆରେ ଡ୍ରାଇଭରମାନଙ୍କୁ ଡ୍ରାଇଭର ଶ୍ରେଣୀରେ ଗଣାଯାଉ ଆଉ ତାଙ୍କୁ ୱେଲଫେୟାର ବୋର୍ଡରେ ସାମିଲ କରାଯାଉ। ଦାବି 6 7ଟି ଦାବି ରହିଛି। ଅନେକ ଦାବି ବି ପୂର୍ବରୁ ଅଛି, ସେ ଦାବି କିଛି ସଫଳ ହେଇନି। କେବଳ ଗୋଟିଏ ଦାବି ପୂରଣ ହେଇଥିଲା, ଡ୍ରାଇଭର ଭାଇମାନଙ୍କୁ ଡେଥ୍ କରିଗଲେ କେବଳ ଇନ୍ସୁରାନ୍ସଟି ଦେଉଛନ୍ତି, ଆଉ କୌଣସି ଦାବି ହେଇନି।
ବାଲେଶ୍ୱର ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଶାଳ ଗଣଧାରଣା ଅନୁଷ୍ଠିତ। ବାଲେଶ୍ୱର ଦହପଡ଼ାରେ ସମନ୍ୱିତ ବହୁମୁଖୀ ପ୍ରକଳ୍ପ ନିର୍ମାଣ ଦାବିରେ ଏବଂ ଜିଲ୍ଲା ପ୍ରଶାସନ ଏହାକୁ ସ୍ଥାନାନ୍ତର କରିବା ନିଷ୍ପତ୍ତି ବିରୋଧରେ ଧାରଣା ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ାରେ ଶତାବ୍ଦୀ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟ ପୁନଃସ୍ଥାପନ ଦାବି। ଏନେଇ ଗ୍ରାମବାସୀ, ଅଭିଭାବକ, ପୂର୍ବତନ ଛାତ୍ରଛାତ୍ରୀମାନେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କୁ ଭେଟି ସ୍ମାରକୀପତ୍ର ପ୍ରଦାନ କରିଛନ୍ତି। କଟକ ଗୋର୍ଖା କଲୋନୀ ବସ୍ତିକୁ ବିନା ଥଇଥାନରେ ଉଚ୍ଛେଦ ନୋଟିସ୍ ବିରୋଧରେ ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ଏସ୍ଏସ୍ସି ୱାର୍କ ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିନା ଥଇଥାନରେ ଏହି ବେଆଇନ ନୋଟିସ୍ ମହାନଗର ନିଗମ ଆଇନର ବିରୋଧ ଆଚରଣ କରୁଥିବା ମଞ୍ଚ କହିଥିବା ବେଳେ ବେଆଇନ ଉଚ୍ଛେଦ ହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସେମାନଙ୍କ ବସ୍ତିରେ ଗୋଟେ ବେଆଇନ ନୋଟିସ୍ ହେଇଛି, କୌଣସି ଅଥରିଟିଙ୍କ ନାଁ ନଥିବା ଗୋଟେ ନୋଟିସ୍ ମରା ହେଇଛି। ତାର ପ୍ରତିବାଦରେ ଆଜି ବିକ୍ଷୋଭ ହେଉଛି। ସେ ବସ୍ତି ବାସିନ୍ଦା ଦଳିତ ସମ୍ପ୍ରଦାୟର ଲୋକ, ସାମାଜିକ ଭାବରେ ବହୁ ଅସୁବିଧା ରହିଛି। ତେଣୁ ସେମାନଙ୍କୁ ସେଇଠି କିମ୍ବା ପାଖାପାଖି ଅଞ୍ଚଳରେ ଥଇଥାନ କରାଯାଉ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଚଳିତ ବର୍ଷ ଯାତ୍ରାରେ ବିଶେଷ କରି ସାଂସ୍କୃତିକ ଝଲକ ଉପରେ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ପଡ଼ାର ଲୋକ କଳାକାରଙ୍କୁ ଏକାଠି କରି ଯାତ୍ରା ମାଧ୍ୟମରେ ବିଲୁପ୍ତ ପ୍ରାୟ ପାରମ୍ପରିକ କଳା ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ଏକ ଅଭିନବ ପ୍ରୟାସ କରାଯାଇଛି।
ଇ ଯାତ୍ରା ଆମର ମିଳିତ କ୍ରିୟାନୁଷ୍ଠାନ କମିଟିର ଏକଦମ ଭବ୍ୟ ହେବ। ଗତ ଥରନୁ ଏ ବର୍ଷର ଶୀତଳ ଷଷ୍ଠୀ ଆହୁରି ଭବ୍ୟତାର ସହିତ ତାର ପରିଚୟ ସୃଷ୍ଟି କରିବ। ସମ୍ବଲପୁରର ଶୀତଳ ଷଷ୍ଠୀ ଯେଉଁ କଳାକାରମାନେ ଜଣା ପଡ଼ୁନାହାନ୍ତି, ଶେଷ ପର୍ଯ୍ୟାୟରେ ଅଛନ୍ତି, ତାଙ୍କୁ ଆମେ ଶୀତଳ ଷଷ୍ଠୀ ଯାତ୍ରାକୁ ଆଣିକିରି ତାଙ୍କର କଳା ପ୍ରଦର୍ଶନ କରିବାର ଆମେ ଗୋଟେ ପ୍ରୟାସ ଜାରି ରଖିଛୁ।
ଖୋର୍ଦ୍ଧା ବାଲୁଙ୍ଗାସ୍ଥିତ ଆଇଏନ୍ଏସ୍ ଚିଲିକା ପ୍ରଶିକ୍ଷଣ କେନ୍ଦ୍ର ପରିସର ଅଷ୍ଟମ ବ୍ୟାଚ୍ ଅଗ୍ନିବୀରଙ୍କ ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ। ଏଥିରେ ମୋଟ 3012 ଜଣ ଅଗ୍ନିବୀର ସାମିଲ ହୋଇଛନ୍ତି। ପ୍ରଥମ ବ୍ୟାଚ୍ଠାରୁ ସପ୍ତମ ବ୍ୟାଚ୍ ପର୍ଯ୍ୟନ୍ତ ସମୁଦାୟ 15,773 ଜଣ ଅଗ୍ନିବୀର ପ୍ରଶିକ୍ଷଣ ନେଇଛନ୍ତି। ନୟାଗଡ଼ ପଠାଣି ସାମନ୍ତ ସଂସ୍କୃତି ଭବନରେ ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ବାଚସ୍ପତି, ନୟାଗଡ଼ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଖଣ୍ଡପଡ଼ା ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଜି କହିଛନ୍ତି ତାଙ୍କର ଭାଷଣ ପ୍ରସଙ୍ଗରେ ଯେ ଲୋକଟିଏ ଖାଇବା ପାଇଁ ସଫିସିଏଣ୍ଟ ତା ପାଖରେ ହେଇପାରୁନଥିଲା ଏବଂ ସେ ପରିବାର ଚଳିବା ପାଇଁ ତାକୁ ଅସୁବିଧା ହେଉଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅନୁଭବ କଲେ ଏବଂ ଲୋକମାନେ କେମିତି ଚାଉଳ 5 କେଜି ଜାଗାରେ 10 କେଜି ପାଇପାରିବେ, ସେଥିପାଇଁ ଆଜି ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିଛନ୍ତି।
ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀର ବିଜେଡି କାର୍ଯ୍ୟାଳୟରେ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବିଜେଡି ରାଜ୍ୟ ସଭାନେତ୍ରୀ ସାଂସଦ ସୁଲତା ଦେଓଙ୍କ ସମେତ ଦଳର ବରିଷ୍ଠ ଓ କନିଷ୍ଠ ନାରୀ ନେତ୍ରୀମାନେ ଯୋଗ ଦେଇଥିଲେ।
କଣାସରେ ଏଇ ଆମର ନାରୀ ଅଧିକାର ଅଭିଯାନ ଚାଲିଛି ଏବଂ ଆଜିକୁ ପ୍ରାୟ 127ଟି ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ଅଭିଯାନ ସକ୍ସେସଫୁଲି ଚାଲିଛି। କାରଣ ଆପଣମାନେ ଜାଣିଛନ୍ତି ଯେ 33% ରିଜର୍ଭେସନ୍ ମହିଳାମାନଙ୍କୁ ଦେବା କଥା, ଏ ସରକାର ଦେଲେ ନାହିଁ ଲୋକସଭାରେ ଏବଂ ବିଧାନସଭାରେ।
ପୁରୀ ଜିଲ୍ଲାର ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତ ମହିଳା ଏଠି ଉପସ୍ଥିତ ଅଛନ୍ତି। ଆଉ ଆପଣ ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ଶହ ଶହ ମହିଳା ଆଜି ଆସିକି ଯୋଗ ଦେଉଛନ୍ତି। ସିଏ ଜାଣିଛନ୍ତି ଯେ ବର୍ତ୍ତମାନର ବିଜେପି ସରକାର କିଭଳି ଭାବରେ ମହିଳାମାନଙ୍କୁ ପ୍ରତାରଣା କରୁଛି।
ଢେଙ୍କାନାଳ ଭୁବନ ବୁଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଜେପି ପକ୍ଷରୁ ବିକାଶ ସଂକଳ୍ପ ସମାବେଶ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ।
କୃଷକମାନଙ୍କୁ 3100 ଟଙ୍କା ପର କୁଇଣ୍ଟାଲ ଧାନ ରେଟ୍ ଆମେ ଦେଇଛୁ। ଆମେ ମା ଭଉଣୀମାନଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 10,000 କରି 50,000 ଦେବାର ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ତାକୁ ମଧ୍ୟ ଆମେ ପାଳନ କରିଛୁ। ଆମେ ଗରିବ ଲୋକମାନଙ୍କୁ ରାସନ କାର୍ଡ଼ ଦେବାରେ କେବେ ହେଲେ ଅବହେଳା କରିନାହୁଁ। ସମସ୍ତଙ୍କୁ ରାସନ କାର୍ଡ଼ ମଧ୍ୟ ଦେବାର ପ୍ରତିଶ୍ରୁତି ଦେଇଛୁ।
ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥର ଶୁଭାରମ୍ଭ। ଏହି ସଚେତନତା ରଥ ଜିଲ୍ଲାର 5ଟି ବ୍ଲକ ସମେତ ସହରାଞ୍ଚଳ, ଗ୍ରାମାଞ୍ଚଳ ପରିଭ୍ରମଣ କରି ଶିଶୁ ଶ୍ରମିକ ନିରାକରଣ ସମ୍ପର୍କିତ ସଚେତନତା ବାର୍ତ୍ତା ପ୍ରଦାନ କରିବ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ବିଶ୍ୱ ଶିଶୁ ଶ୍ରମିକ ମୁକ୍ତ ଦିବସ ପାଳିତ। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା।
ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣଙ୍କର NCPCR ତରଫରୁ 15 ଦିନିଆ କାର୍ଯ୍ୟକ୍ରମ କରାହେଉଛି। ପ୍ରଥମେ ଆମେ ଆୱାରନେସ୍ ରାଲି କରୁଛୁ, ଆଉ ରାଲି ଏବଂ ଆୱାରନେସ୍ ରଥ ମଧ୍ୟ କରାହେଉଛି। ତାପରେ ଆମର 15 days raid and rescue ଚାଲିବ। ସବୁ ଏମ୍ପ୍ଲୟରମାନଙ୍କୁ କହିଦିଆହେଉଛି ଯେ ସେମାନେ 14 ବର୍ଷରୁ କମ୍ ପିଲାମାନଙ୍କୁ ଏନଗେଜ୍ କରିବେ ନାହିଁ।
ବୌଦ୍ଧ ହରଭଙ୍ଗା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ନୂତନ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସମ୍ବର୍ଦ୍ଧନା। ହରଭଙ୍ଗା ବ୍ଲକର ନୂତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବରେ ବରୁଣ ପ୍ରଧାନ କାର୍ଯ୍ୟରେ ଯୋଗ ଦେଇଛନ୍ତି। କାର୍ଯ୍ୟରେ ଶିକ୍ଷକ ସଂଘର କର୍ମକର୍ତ୍ତାଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ଦିନକ ପରେ ଓଡ଼ିଶାର ଗଣପର୍ବ ରଜ। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଆଳୁତୁମା ଗାଁରେ ରଜ ମହୋତ୍ସବ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜକୁ 17 ବର୍ଷ ହେଲାଣି ରାମାୟଣ ନଦୀ କୂଳରେ ଆମ୍ବ ତୋଟାରେ ଗ୍ରାମବାସୀ ରଜ ପର୍ବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି।
ବୁଡ଼ି ଯାଉଥିବା କଳା ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆମର ଏଇ ଛୋଟ ପ୍ରୟାସରୁ ଆରମ୍ଭ କରି ଆଜି ଏ ବିରାଟ ଆକାରରେ ଗୋଟେ ରଜ ମହୋତ୍ସବ, ଏ ଅଞ୍ଚଳର ପ୍ରସିଦ୍ଧ ଲାଭ କରିଥିବା ରଜ ମହୋତ୍ସବଟି ପାଳନ କରାହେଉଛି।
17 ବର୍ଷ ହେଲାଣି ଏଠି ରଜ ମହୋତ୍ସବ ପାଳନ କରାଯାଉଛି। ବର୍ଷକୁ ବର୍ଷ ମଧ୍ୟ ଭଲସେ ଇମ୍ପ୍ରୁଭ କରୁଛି, ଆଉ ଏ ବର୍ଷ ମଧ୍ୟ ଭଲସେ କରାଯିବ। ଆଉ ଝିଅ ପିଲାମାନଙ୍କର, ଛୋଟ ପିଲାମାନଙ୍କର, ଶ୍ରୀମତୀମାନଙ୍କର ସବୁ ଖେଳ ପାର୍ଟିସିପେଟ୍ ଏଇଠି କରୁଛନ୍ତି।
ଭଦ୍ରକ ଆମରୋଲି ପଞ୍ଚାୟତର ତଳାଙ୍ଗ ଉଚ୍ଚ ବିଦ୍ୟାଳୟର 1998 ମସିହା ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବନ୍ଧୁ ମିଳନ ଓ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀ ଗୁରୁମାନଙ୍କୁ ପ୍ରଥମେ ବନ୍ଦାପନା କରିବା ସହିତ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଦୀର୍ଘ 28 ବର୍ଷ ପରେ ଆଜି ଆମେ ପୁରାତନ ଛାତ୍ରଛାତ୍ରୀ ଆଉ ଶିକ୍ଷକଙ୍କ ସହିତ ମିଳନ ହେଲା। ଇଏ ମିଳନ ମାନେ ଏ ସୁଯୋଗ କେବେ ବି ଆସିବ ନାହିଁ।
ଏବେକାର ଯେଉଁମାନେ ଛାତ୍ରଛାତ୍ରୀ ରହୁଛନ୍ତି, ସେମାନେ ଗୁରୁମାନଙ୍କୁ ସମ୍ମାନ କରନ୍ତୁ। ଗୁରୁମାନେ ଯେଉଁ ଅନୁଶାସନ କରୁଛନ୍ତି, ପ୍ରକୃତ ମୁଖ୍ୟ କଥା ଆଜିକାଲି କ୍ଲାସରେ ଯେଉଁ ଅନୁଶାସନ ମାଡ଼ଟା ଥିଲା, ସେ ମାଡ଼ଟା ସମ୍ପୂର୍ଣ୍ଣ ଭାବରେ ଉଠିଯାଇଛି, ଯାହାଫଳରେ କି ଆଉ ସାରମାନଙ୍କ ପ୍ରତି ଭୟ ରହୁନି, ପାଠ ପଢ଼ୁନାହାନ୍ତି ଠିକ୍ ସେ ପିଲା।
ଆମର ଯଦି ଛାତ୍ରଛାତ୍ରୀମାନେ ଉପଯୁକ୍ତ ଶିକ୍ଷା ଲାଭ ନ କରନ୍ତି ବା ଉପଯୁକ୍ତ ଗୁରୁ ମଧ୍ୟ ଯଦି ସେମାନଙ୍କୁ ଡେଡିକେଟେଡ୍ ନ ହୁଅନ୍ତି, ବହୁତ ଭଲ ଛାତ୍ର ବାହାରିବେ, କିନ୍ତୁ ଶିକ୍ଷକ ସେଭଳିଆ ଭଲ ଶିକ୍ଷକ ଯେ ନିଜେ ଯିଏ ଶିକ୍ଷକତା କରୁଛି ସେ ନିଜେ ଅନୁଭବ କରିବ ମୁଁ ସମାଜର କିଛି ଉନ୍ନତି କରିବାକୁ ଯାଉଛି।
ଟିଟଲାଗଡ଼ ବ୍ଲକ ରୁଷୁଡ଼ ଗାଁରେ ଫ୍ଲଡ୍ ଲାଇଟ୍ ଅନ୍ତଃଜିଲ୍ଲା ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏଥିରେ ପ୍ରାୟ 10ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ନୂଆପଡ଼ାକୁ ହରାଇ ଟିଟଲାଗଡ଼ ଭଲିବଲ ଟିମ୍ ବିଜୟୀ ହୋଇଥିଲା।
ଇନେ ମତେ ଏତେ ବଢ଼ିଆ ଫିଲ୍ ଲାଗୁଛେ କି ରାତି ନାଇଟ୍ ଗେମ୍ଟେ ହଉଛେ ଭଲି ବଲ୍ର ଗୋଟେ, ବହୁତ ବଢ଼ିଆ ଲାଗୁଛେ। ଆମେ ବହୁତ ଆଇଛୁ ଆମ କଳାହାଣ୍ଡିରୁ, ଆର୍ ଆମର ଇନେ ଟିମ୍ଟା ବି ଆଇଛେ, ଆମର ଗୋଲାମୁଣ୍ଡା ବ୍ଲକରୁ ଗୋଲାମୁଣ୍ଡା ଟିମ୍ଟା ଆଇଛେ, ବ୍ଲକର ଟିମ୍ଟେ। ବହୁତ ବଢ଼ିଆ ଲାଗୁଛେ ଆର୍ ଇନେ ବହୁତ ସୁନ୍ଦର ଲାଗୁଛେ, ଆନନ୍ଦ ଲାଗୁଛେ ପୁରା।